ବର୍ତ୍ତମାନ ଯଦି ଆମ ଗୋମାତା କଟିବ, ତାହେଲେ ଗୋମାତାକୁ କାଟିବା ଲୋକ ମଧ୍ୟ କଟିବ। 5 କିଲୋମିଟର ପର୍ଯ୍ୟନ୍ତ ଗୋମାତାଙ୍କ ହାଡ଼ ପାହାଡ଼ ଭଳିଆ କଥା ହେଇଛି।
ଆଜିକାଲି କ୍ଷୀର ଲିଟର 25 ଟଙ୍କା ହେଲା ବେଳକୁ ପାଣି ବୋତଲଟେ ମଧ୍ୟ 25 ଟଙ୍କା, ମଦ ବୋତଲ 200 ଟଙ୍କା ହେଲା ବେଳକୁ କ୍ଷୀର ଲିଟର ସେଇ 25 ଟଙ୍କା ହିଁ ରହିଯାଇଛି।
ଆମେ ଜନ୍ମ ହେଲା ପରେ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ଆମ ଜନ୍ମ କଲା ମାର କ୍ଷୀର ଖାଉ, କିନ୍ତୁ ତାପରେ ମଲା ପର୍ଯ୍ୟନ୍ତ ଆମର ଗୋମାତାର କ୍ଷୀର ଖାଇ ବଡ଼ ହେଇଛୁ।
ଗୋମାତାର ସୁରକ୍ଷାକୁ ନେଇକି ରାଜଧାନୀରେ ତେଜିଛି ଗୋମାତା ଆଇନ, ଯେଉଁଟା କୁହାଯାଉଛି ଗୋମାତାକୁ ନେଇ ଆନ୍ଦୋଳନରେ ଓହ୍ଲାଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ, ତା ସହିତ ବଜରଙ୍ଗ ଦଳ ଏବଂ ଗୋମାତା ସେବା ଟ୍ରଷ୍ଟ ସହିତ ଜୟ ଶ୍ରୀରାମ ସେବା ଟ୍ରଷ୍ଟ। ସମସ୍ତଙ୍କ ଉଦ୍ଦେଶ୍ୟ କି ରାଜ୍ୟରେ ବଢ଼ି ଚାଲିଛି ଗୋହତ୍ୟା, ଯାହାଫଳରେ ତାକୁ ଆଘାତ ଲାଗିଛି। ଯେଉଁମାନେ କହିବା କଥା ହିନ୍ଦୁମାନେ ଯେଉଁ ଗୋମାତାକୁ ପୂଜା କରୁଛନ୍ତି, ତାକୁ ବିଧର୍ମୀମାନେ ନେଇକି ତାକୁ ହତ୍ୟା କରୁଛନ୍ତି ଏବଂ ତାକୁ ନେଇକି ଆନ୍ଦୋଳନ ତେଜିଛି। ଏମିତିକି ବିଧାନସଭା ଘେରାଉ କରିବା ପାଇଁ ଆସି ପହଞ୍ଚନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ରାଜଧାନୀରେ ଏବଂ ସମସ୍ତଙ୍କ ଗୋଟିଏ ସ୍ଲୋଗାନ, ଗୋହତ୍ୟା ହେବ ବନ୍ଦ। ତେଣୁ କେବେ ଗୋହତ୍ୟା ବନ୍ଦ କରିଯିବ ନା କ'ଣ ତାର ଆଇନ ଅଛି? ତାପରେ ଆଇନ ମନ୍ତ୍ରୀ ଯେଉଁ କଥା ଦେଇଛନ୍ତି, ନିଶ୍ଚୟ ସେଇଟା ପାଳନ କରିବା ପାଇଁ ତାଙ୍କ ଦାବି ନେଇ ପହଞ୍ଚନ୍ତି। ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି ସେଇ ରାଜଧାନୀର ପିଏମଜି ଛକରେ ବିଭିନ୍ନ ଯେଉଁ ଜିଲ୍ଲାର ଆସି ପହଞ୍ଚନ୍ତି। ଏଠି ଗୋହତ୍ୟା ବନ୍ଦକୁ ନେଇକି ଗୋ ସୁରକ୍ଷା ଆଇନ ଆମର ଦାବି ଲେଖିଛନ୍ତି ଏବଂ ଓଡ଼ିଶାର ଗୋହତ୍ୟା ନିଷେଧ ସଂରକ୍ଷଣ ବିଲ୍ 2024 ତୁରନ୍ତ ପାରିତ କରାଯାଉ, जहाँ गौ रक्षा के विरोध है हम वो स्वीकार नहीं, ଜଗନ୍ନାଥଙ୍କ ଭୂମି ଗୋହତ୍ୟା କଳଙ୍କର ମୁକ୍ତ ହଉ, ଏମିତି ବିଭିନ୍ନ ପ୍ରକାର ସ୍ଲୋଗାନକୁ ନେଇକି ଏଠି ଓହ୍ଲାଇଛନ୍ତି ଜୟ ଶ୍ରୀରାମ ସେବା ଟ୍ରଷ୍ଟ ତାଲଚେରର। ତେଣୁ ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ହେଉଛି ପିଏମଜି ଛକ, ଲୋୟର ପିଏମଜି ଛକରେ ଏଠି ଲାଗିଛି ଜୋରରେ ନାରା ଲାଗିଛି, ଗୋହତ୍ୟା ନିଷେଧ ଏବଂ ଗୋ ସଂରକ୍ଷଣ ବିଲ୍କୁ ନେଇକି ଜୋରସୋର ଆନ୍ଦୋଳନ ଚାଲିଛି। ଏମିତିକି ଏମାନଙ୍କ ଉଦ୍ଦେଶ୍ୟ ହେଉଛି ବିଧାନସଭା ଘେରାଉ କରିବେ, ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଜାରି ରଖିବେ। ଆମ ପାଖରେ ଅଛନ୍ତି ଗୋହତ୍ୟା ବନ୍ଦ କର, ଗୋ ସୁରକ୍ଷା ଆଇନ ଆମର ଦାବି ଯିଏ କହିଛନ୍ତି ଜୟ ଶ୍ରୀରାମ ସେବା ଟ୍ରଷ୍ଟ ପକ୍ଷରୁ ତାଙ୍କ ସଦସ୍ୟ। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଗୀତିଶ କୁମାର ପ୍ରଧାନ, ମୁଁ ଜୟ ଶ୍ରୀରାମ ସେବା ଟ୍ରଷ୍ଟ ତାଳଚେର ଓଡ଼ିଶାର ସଭାପତି। ଆଜି ଏଠି ଆମେ ଏକତ୍ରିତ ହେଇଛୁ ସାରା ଓଡ଼ିଶାର ଗୋଭକ୍ତମାନେ, କାହିଁକିନା ଦିନକୁ ଦିନ ଓଡ଼ିଶାରେ ଗୋହତ୍ୟା ବଢ଼ିବାରେ ଚାଲିଛି। ଆମର ବର୍ତ୍ତମାନର ସରକାର ବିଜେପି ସରକାର ମୋହନ ମାଝୀଙ୍କ ଉପରେ ଯଥେଷ୍ଟ ଭରସା ଅଛି, କାହିଁକିନା ସେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରୁ ଗୋହତ୍ୟା ବନ୍ଦ କରିବା ପାଇଁ। ଆଜି ସମସ୍ତେ ଗୋଭକ୍ତମାନେ ଏକତ୍ରିତ ହୋଇଛୁ ମୋହନ ସାର୍ଙ୍କୁ ପୁଣି ଥରେ ତାଙ୍କୁ ଜାଗୃତ କରିବା ପାଇଁ, ମନେ ପକାଇ ଦେବା ପାଇଁ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରୁ ଗୋହତ୍ୟା ବନ୍ଦ କରିବା ପାଇଁ, ସେଥିପାଇଁ ଆମେ ଆଜି ଏକତ୍ରିତ ହୋଇଛୁ।
କିନ୍ତୁ ଓଡ଼ିଶାରେ ତ ଗୋହତ୍ୟା ବନ୍ଦ ହେଉନି। ଆପଣ ଦେଖୁଥିବେ, ସବୁଦିନ ସମାଚାର ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ସବୁଦିନ କୌଣସି କୌଣସି ଜିଲ୍ଲାରୁ ଗୋହତ୍ୟା ହେଉଛି ଏବଂ ଗୋମାଂସ ବରାମଦ କରାଯାଉଛି। କିନ୍ତୁ କ'ଣ ସେ ଚେତୁଛନ୍ତି, କ'ଣ ସରକାର କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ପୂର୍ବ ଯେଉଁ ବିଜେଡ଼ି ସରକାର ଥିଲା, 24 ବର୍ଷ ସରକାର ମଧ୍ୟରେ ଆପଣ ମଧ୍ୟ ଜାଣିଥିବେ, ଆଠଗଡ଼ ଜଙ୍ଗଲରେ 5 କିଲୋମିଟର ପର୍ଯ୍ୟନ୍ତ ଗୋମାତାଙ୍କ ହାଡ଼ ପାହାଡ଼ ଭଳିଆ କଥା ହେଇଛି। ଏହା ପୂର୍ବ ସରକାର ଏବଂ ପୋଲିସ ପ୍ରଶାସନର ମିଳିତ ଭଗବତରେ ଏଇସବୁ ଜିନିଷ ଚାଲୁଥିଲା। ଆମର ବର୍ତ୍ତମାନର ସରକାର ଉପରେ ଆମର ଯଥେଷ୍ଟ ଭରସା ଅଛି, ଯେହେତୁ ଆମେ ବିଜେପିକୁ ହିନ୍ଦୁତ୍ୱ ସରକାର ବୋଲି ମାନୁ, ସେଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ପୂର୍ବ ସରକାର ଯେଉଁ ଭୁଲ କରିଥିଲେ, ସେଇ ଭୁଲ ବର୍ତ୍ତମାନର ବିଜେପି ସରକାର ନ କରୁ ବୋଲି ଆମେ ତାଙ୍କୁ ଚେତାବନୀ ଦେଉଛୁ ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛୁ କି ଯେ ଆମ ଓଡ଼ିଶାରୁ ଆମର ଯେହେତୁ ଜଗନ୍ନାଥ ଧାମ, ଚାରି ଧାମରୁ ଜଗନ୍ନାଥ ପୁରୀ ମଧ୍ୟ ଏକ ଧାମ, ଓଡ଼ିଶା ମାଟିରୁ ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଏହା ଆମର ସମ୍ପୂର୍ଣ୍ଣ ଭାବରେ ସରକାର ପାଖରେ ଦାବି ରହିବ।
ଆଜିର ଦାବି ଗୋଟେ ଦିନ ରହିବ ନା ଦାବିଟା ଚାଲିବ ନା ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ଆପଣ ରାସ୍ତାରେ ଏମିତି ଆନ୍ଦୋଳନ କରୁଥିବେ?
ଆମର ପ୍ରତ୍ୟେକ ଗୋସେବକ ଭାଇମାନଙ୍କ ଦ୍ୱାରା ଆଜି ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ କି ଯେ ଆମର ଦାବି ପୂରଣ କରିବେ, ନଚେତ୍ ଆଗାମୀ ଦିନରେ ପ୍ରତ୍ୟେକ ସଂଘର ଭାଇମାନେ ଯାହା ନିଷ୍ପତ୍ତି ନେବେ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ। ଏବଂ ଆପଣଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ, ଆଗରୁ ଗୋମାତା କଟୁଥିଲେ, କିନ୍ତୁ ଗୋମାତାକୁ ଯିଏ କାଟୁଥିଲା ତାକୁ ସୁରକ୍ଷା ଦେଉଥିଲେ ପୂର୍ବତନ ସରକାର ଏବଂ ପୋଲିସ ପ୍ରଶାସନ। କିନ୍ତୁ ଆମେ ବର୍ତ୍ତମାନର ସରକାର ଏବଂ ପୋଲିସ ପ୍ରଶାସନକୁ କହୁଛୁ, ବର୍ତ୍ତମାନ ଯଦି ଆମ ଗୋମାତା କଟିବ, ତାହେଲେ ଗୋମାତାକୁ କାଟିବା ଲୋକ ମଧ୍ୟ କଟିବ। ପୋଲିସ ପ୍ରଶାସନ ଯଦି ତାକୁ ସୁରକ୍ଷା ଦେବେ, ତ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଛାଡ଼ିବୁ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଦାରା ସିଂ ଭାଇଙ୍କ ଭଳି ଆମେ ଆଜୀବନ ଜେଲରେ କାଟିବା ପାଇଁ ପ୍ରସ୍ତୁତ ଅଛୁ। ଆମ ମା, ଆମେ ଜନ୍ମ ହେଲା ପରେ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ଆମ ଜନ୍ମ କଲା ମାଆର କ୍ଷୀର ଖାଉ, କିନ୍ତୁ ତାପରେ ମଲା ପର୍ଯ୍ୟନ୍ତ ଆମର ଗୋମାତାର କ୍ଷୀର ଖାଇ ବଡ଼ ହେଇଛୁ। ସେଇ ତାହାର ଋଣ ସୁଝିବା ପାଇଁ ଆଜି ସମଗ୍ର ଆମର ଗୋଭକ୍ତମାନେ ଏକତ୍ରିତ ହୋଇଛନ୍ତି। ଆମେ ଆପଣଙ୍କ ଜରିଆରେ କହୁଛୁ, ଆମ ଗୋମାତାଙ୍କୁ ସୁରକ୍ଷା ନ ଦିଆଗଲେ ଗୋ ହତ୍ୟାକାରୀ ଯେଉଁଭଳି ଭାବରେ ଆମ ଗୋମାତାକୁ କାଟୁଛନ୍ତି, ଆମେ ମଧ୍ୟ ତାଙ୍କୁ କାଟିବୁ।
ଦେଖୁଥିଲେ ଯେ ତାଳଚେରର ଯେଉଁ ଆସିଛନ୍ତି ଜୟ ଶ୍ରୀରାମ ସେବା ଟ୍ରଷ୍ଟ ପକ୍ଷରୁ, ସେମାନଙ୍କ କହିବା କଥା ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେ ଜାରି ରହିବ, ଆନ୍ଦୋଳନ ଜାରି ରହିବ ଏବଂ ଗୋମାତା ସୁରକ୍ଷା ପାଇଁ ସେ ସବୁ ସୀମା ପାର କରିଦେବେ। ତାଙ୍କ କହିବା କଥା ପୋଲିସ ଯେମିତି ସୁରକ୍ଷା ଦେଉଛି, ପୂର୍ବ ସରକାରକୁ ସେ ଦୋଷ ଦେଇଛନ୍ତି। ଆମ ପାଖରେ ଆଉ କିଛି ଅଛନ୍ତି ସଦସ୍ୟ। ଭାଇ, ଆପଣଙ୍କ ପରିଚୟ?
ଭାଇ ଜୟ ଲିଙ୍ଗରାଜ। ଭାଇ, ଆମେ ଆସିଥିଲୁ ଭୁବନେଶ୍ୱରରୁ ଗୋ ସେବା ରକ୍ଷା କରିବା ପାଇଁ। ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଜି, କାରଣ ଆମର ଏଇଠି ଗୋ ସେବାଟା ରଖିବା ଦରକାର। ଆମେ ପିଲାଦିନୁ ଗୋଟେ ମାଆର କ୍ଷୀର ପିଇକି ଆମେ ଆସିଛୁ, କିନ୍ତୁ ଆଉ 30 ବର୍ଷ ଆମ ଜୀବନର ବୃଦ୍ଧ ପର୍ଯ୍ୟନ୍ତ ଆମେ ଆଉ ଯେତିକି ବର୍ଷ ଆମେ ଅତିକ୍ରମ କରିବୁ, ସେତିକି ବର୍ଷ ଆମେ ସେ ଗୋମାତାର କ୍ଷୀର ପିଇକି ହିଁ ବଞ୍ଚିବୁ। ତେଣୁ ଆମର ଏତିକି କଥା ଯେ ଆମେ ଯେମିତି ଆମର ଏଇ ଯେଉଁ ଆଇନଟା ହେଇଛି ଏଇଟା କେମିତି ଲାଗୁ ହଉ, ଆଉ ଏ ସରକାର ଏଇଟା ଲାଗୁ କରୁ, ଆମେ ଏତିକି ଆମେ ନିବେଦନ କରୁଛୁ, ବାସ୍।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଦ୍ୟୁତିକୃଷ୍ଣ ବେହେରା। ମୁଁ ହେଲୁ ଆମେ ଯାଦବ ସମାଜରୁ ଆସିଛୁ। ପୁରୀ ଜିଲ୍ଲାର ଯାଦବ ସମାଜ ତରଫରୁ ମୁଁ ଆସି ପହଞ୍ଚିଛି। ତ ଆମର ଜୟ ଯାଦବ, ଜୟ ମାଧବ। ଆମର ମୁଖ୍ୟ ଦାବି ରହିଲା କି ଆପଣମାନେ ଦେଖିପାରୁଥିବେ, ଆଜିକାଲି କ୍ଷୀର ଲିଟର 25 ଟଙ୍କା ହେଲା ବେଳକୁ ପାଣି ବୋତଲଟେ ମଧ୍ୟ 25 ଟଙ୍କା, ମଦ ବୋତଲ 200 ଟଙ୍କା ହେଲା ବେଳକୁ କ୍ଷୀର ଲିଟର ସେଇ 25 ଟଙ୍କା ହିଁ ରହିଯାଇଛି। କିନ୍ତୁ ଆଜି ଏ ଜଗନ୍ନାଥ ଭୂମିରେ ଆପଣମାନେ ଦେଖିପାରୁଥିବେ, 60 ବର୍ଷ ତଳେ ଗୋଟେ ଆଇନ ଲାଗୁ ହେଇଥିଲା। ସେ ଆଇନରେ ଆଜି କିପରି ଭାବରେ କୋହଳ ରହିଯାଇଛି ଯେ ଇଏ ଜଗନ୍ନାଥ ଭୂମିରେ ଆମର ଗୋମାତାଙ୍କୁ କିପରି ଭାବରେ ବାହାରକୁ ଚାଲାଣ କରାଯାଉଛି, ଗୋ ହତ୍ୟା କରାଯାଉଛି, ତଥାପି ଆମେମାନେ ଚୁପ୍ ରହି ବସୁଛେ। କିନ୍ତୁ ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ହିନ୍ଦୁ ଭାଇମାନଙ୍କୁ କି ସବୁ ଡିଷ୍ଟ୍ରିକ୍ଟରୁ ସେମାନେ ଆସି ପହଞ୍ଚନ୍ତି, RSS ଦଳରୁ, ବଜରଙ୍ଗ ଦଳରୁ ଯେତେ ବି ହିନ୍ଦୁ ଭାଇମାନେ ଆସି ପହଞ୍ଚନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ଆଜି ଆମ ଗୋମାତାଙ୍କ ପାଇଁ ବା ସମସ୍ତେ ବାହାରକୁ ବାହାରିଛନ୍ତି। ଗୋଟେ ଦାବି ଆମେ ସରକାରଙ୍କ ନିକଟରେ ପ୍ରସ୍ତୁତ କରିବାକୁ ଯାଉଛୁ। ଏ ଦାବିରେ ମୁଁ ଗୋଟିଏ ଅନୁରୋଧ କରିବି ସରକାରଙ୍କୁ କି ଏପରି ଭାବରେ ଗୋଟେ କଡ଼ା ଆଇନ ଲାଗୁ କରାଯାଉ, ଯେଉଁଭଳି ଭାବରେ ଆଗାମୀ ଦିନରେ ଆଉ ଆମ ଆଗାମୀ ପିଢ଼ିମାନେ ଯେପରି ଗୋମାତାର କ୍ଷୀର ପାଇବା ପାଇଁ ଯେମିତି କଷ୍ଟ ନ ପାଇବେ। କାହିଁକିନା ଆମେ ଚାହୁଁଛୁ ଗୋଟେ କଡ଼ା ଆଇନ ଲାଗୁ ହଉ, ଏ ଜଗନ୍ନାଥ ଭୂମିରେ ଆମର ଗୋମାତାର ରକ୍ଷା କରାଯାଉ। ଏହା କହିବି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣ ଯେଉଁ କହୁଛନ୍ତି ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ସତ୍ୟବାଦୀରେ ଜୟା ହୋଟେଲର କଥା ଆମେ କହିବା, କାରଣ ସେଇ ହୋଟେଲରେ ଯେଉଁ କୁହାଯାଉଛି ରନ୍ଧା ଗୋମାଂସ ଜବତ ହେଇଛି, ଯଦି ବା ଅଭିଯୋଗ ହେଇଛି, କିନ୍ତୁ କ'ଣ କହିବେ ଆପଣ? ପୁରୀ ଜିଲ୍ଲା ଜଗନ୍ନାଥ ଧାମରେ ସେଠି ଏଇଟା ଠିକ୍ କି?
ଆଜ୍ଞା, ଜଗନ୍ନାଥ ଧାମ ହେଲେ ଆମ ସମ୍ପୂର୍ଣ୍ଣ ଓଡ଼ିଶା, ଖାଲି ପୁରୀ ନୁହଁ। ଜଗନ୍ନାଥ ଧାମ ହେଲେ ଆମର ସମ୍ପୂର୍ଣ୍ଣ ଓଡ଼ିଶାକୁ ଆମେ ଜଗନ୍ନାଥ ଧାମ ବୋଲି ମାନୁଛୁ, କାହିଁକିନା ପ୍ରତିଟି ଓଡ଼ିଶାରେ ଆମର ଜଗନ୍ନାଥ ଆମ ହୃଦୟରେ ବାସ କରନ୍ତି। କିନ୍ତୁ ଆମ ରାଜ୍ୟରେ ଯଦି ଏଇଭଳି ଭାବରେ ଗୋହତ୍ୟା କରିକି ଏଇଭଳି କାର୍ଯ୍ୟ କରୁଛନ୍ତି, ଏଇଟା ଆମକୁ କେତେ କଷ୍ଟ ଦେଉଥିବ ଆପଣମାନେ ଭାବନ୍ତୁ। ତ ଆମେ ଚାହୁଁଛୁ ଅତି କଡ଼ାରୁ କଡ଼ା ଆଇନ ଲାଗୁ କରି ଏ ଗୋଚାଳନା, ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଏହା ଏକମାତ୍ର ଦାବି ଆମର ସରକାରଙ୍କ ନିକଟରେ।
ଯେଉଁ ଜୟା ହୋଟେଲର ଯେଉଁ ମାଂସ ଜବତ କରାଯାଇଥିଲା, ତାର ରିପୋର୍ଟ ଏଯାଏଁ ବାହାରିନି। କାହାକୁ ଆପଣ ଦୋଷ ଦେବେ? କ'ଣ ପ୍ରକୃତରେ ସେଥିରେ ମିଶୁଥିଲା ନା କେବଳ ମଟନ ମିଳୁଥିଲା, ଯାହାକୁ ନେଇକି କିଏ ନଣ୍ଡା ହେଲାଣି ତ କିଏ କହିଲାଣି ମୁଁ ଗୋବର ପାଣି ପିଇବି, କିଏ କହୁଛି ମୁଁ ପ୍ରୟାଗରାଜ ଯିବି?
ଆମର ଆମ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଏହା ଉପରେ ସରକାର ନିଶ୍ଚିନ୍ତ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ କରିବେ। ଗୋଟେ ହୋଟେଲରେ ହେଇଛି, ଏ ଆଗାମୀ ଦିନରେ କେମିତି କୌଣସି ହୋଟେଲରେ କ'ଣ କୌଣସି ଜାଗାରେ କିଭଳି ନ ହେବ, ଆମର ଏତିକି ଆମ ସରକାରଙ୍କ ଉପରେ ଭରସା ଅଛି, ସେ କରିକି ଆମକୁ ଦେଖେଇବେ। ନହେଲେ ଆମେ ଯେତିକି ହିନ୍ଦୁ ଭାଇମାନେ ଅଛୁ, ପୁଣି ଆଗକୁ ଆଉ ଥରେ ବାହାରିବୁ, ଆହୁରି ବଡ଼ ଆନ୍ଦୋଳନ କରିବୁ। ସମ୍ପୂର୍ଣ୍ଣ ଆମର ଏକମାତ୍ର ଦାବି ଗୋମାତାର ରକ୍ଷା କରିବା ପାଇଁ। ତ ଆ ପାଇଁ ଆମେ କିଛି ବି କରିବାକୁ ରେଡ଼ି ଅଛୁ।
ଖାଲି ଯେ ପୁରୁଷମାନେ ଲଢ଼ୁଛନ୍ତି ତାହା ନୁହେଁ, ଗୋହତ୍ୟାକୁ ବନ୍ଦ କରିବା ପାଇଁ ମହିଳାମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଯେଉଁ ଗୋ ସେବକ ଅଛନ୍ତି, ଗୋ ସେବିକା ଅଛନ୍ତି, ସେମାନେ ମଧ୍ୟ ତାଙ୍କ କହିବା କଥା ଯେପର୍ଯ୍ୟନ୍ତ ଗୋମାଂସ ଚାଲାଣ ବନ୍ଦ ନ ହୋଇଛି ତାଙ୍କ ଆନ୍ଦୋଳନ ଜାରି ହେବ। ତେଣୁକରି ସେ ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଦେଖନ୍ତୁ, କିଛି ମହିଳାମାନେ ଅଛନ୍ତି, ସେମାନେ ପ୍ଲାକାର୍ଡ଼ ଧରି ଠିଆ ହେଇଛନ୍ତି ଏବଂ ଗୋ ସୁରକ୍ଷା ମହାସମାବେଶରେ ଯୋଗ ଦେଇଛନ୍ତି। ତେଣୁ ଦେଖନ୍ତୁ, ଏଠି ଦ ପାୱାର ଅଫ୍ ହ୍ୟୁମାନିଟି ତରଫରୁ ଯେଉଁ ଆସିଛନ୍ତି ତାଙ୍କର ଗୋ ସେବକମାନେ, ସେମାନେ ମଧ୍ୟ ତାଙ୍କର ଜାରି ରଖିଛନ୍ତି। ଆମ ପାଖରେ ଆଉ କିଛି ଅଛନ୍ତି, ଗୋ ସେବିକା ଅଛନ୍ତି।
ମୁଁ ଇତିଶ୍ରୀ ଦୀକ୍ଷିତ। ଆମେ ଆଜି ସମସ୍ତେ ଏଇଠି ଏକାଠି ହେଇଛୁ। ଆମ ଗାଈକୁ ଆମେ ମା ବୋଲି ମାନୁ, ତାଙ୍କ ରକ୍ଷା କେମିତି ହେଇପାରିବ ସରକାର ଦ୍ୱାରା, ପ୍ରଶାସନ ଦ୍ୱାରା, ସେଇଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ।
ପୁରାଣରେ ବି ବର୍ଣ୍ଣନା କରାହେଇଛି, କାମଧେନୁଙ୍କୁ ବି ଗାଈ କୁହାହେଉଥିଲା, ତାଙ୍କୁ ଆମେ ପୂଜା କରୁଥିଲେ। ଆଜି ଆମେ ଦେଖୁଛେ ଆମ ମାଆକୁ ଆମ ଆଗରେ କିଏ ନେଇକି ହାଣି ଦେଉଛି, କିଏ ମାରି ଦେଉଛି, ପରିବା ଭଳିଆ ବସ୍ତାରେ ଲଦିକି ଗାଡ଼ିରେ ନେଇକି ତାଙ୍କୁ ଚାଲି ଯାଉଛନ୍ତି, ଯେଉଁଟା ପାଇଁକି ଆମକୁ ବହୁତ କଷ୍ଟ ହେଉଛି। ଛୁଆ ବେଳୁ ଜନ୍ମ ମୃତ୍ୟୁ ଯାଏଁ ସବୁବେଳେ ଆମକୁ ଗାଈ କ୍ଷୀର ଦରକାର। ଆମର ଗାଈର ଚମଡ଼ାଠୁ ଆରମ୍ଭ କରି ତାର ସ୍ନେହ କହନ୍ତି। ଆଜିକାଲି ଫରେନ୍ କଣ୍ଟ୍ରି ଦ୍ୱାରା ଗାଈମାନଙ୍କୁ ହଗ୍ କରିକି ସେମାନେ ରହୁଛନ୍ତି, ସେଥିରୁ ଏତେ ପଜିଟିଭ୍ ଭାଇବ୍ସ ଆସୁଛି, ଯେଉଁଟାକି ତାଙ୍କ ଟ୍ରିଟମେଣ୍ଟ ପାଇଁ ବି ସେମାନେ ୟୁଜ୍ କରୁଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେତେଜଣ ଆମ ଭିତରୁ ବି ଅଛନ୍ତି ଯେଉଁମାନେ କି ଜାଣୁଛନ୍ତି ଯେ ଏସବୁ ଜିନିଷ ଏମିତି ଅନ୍ୟାୟ ହେଇଯାଉଛି। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼େଇ ନିବେଦନ କରିବି କି ଆପଣମାନେ କେମିତି ଗୋମାତା ଆମ ମାଆର ରକ୍ଷା ହେଇପାରିବ, ସେଥିପାଇଁ ଆପଣମାନେ ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ। ପ୍ରଶାସନ ସରକାରଙ୍କର କାମ ମନା କରୁନି, ତା ସହିତ ଆମ ସବୁ ଇଣ୍ଡିଭିଜୁଆଲ ମାନଙ୍କର ବି କାମ ହେଉଛି ଯେ ଆମେ କେମିତି ତାଙ୍କ ସୁରକ୍ଷା କରିପାରିବା। ଯେଉଁମାନେ ଗାଈ ପାଳୁଛନ୍ତି, ଦୟାକରି ତାଙ୍କୁ ବାହାରେ ଛାଡ଼ନ୍ତୁନି। ଆପଣ ବି ଜାଣିଛନ୍ତି, ତା କ୍ଷୀର ସାଙ୍ଗରେ ତା ଗୋବର ବି ଆପଣମାନଙ୍କ କାମରେ ଆସୁଛି। ହୋମ ଯଜ୍ଞଠୁ ଆରମ୍ଭ କରି ଆପଣମାନେ ତାଙ୍କୁ ଜାଳେଣୀ ଭାବରେ ବି ବ୍ୟବହାର କରୁଛନ୍ତି। ସମସ୍ତେ ଜାଣିଛନ୍ତି ଆଜ୍ଞା, ଆମେ ପିଲାଦିନୁ ଗାଈ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ଦୟାକରି ଛାଡ଼ନ୍ତୁ ନାହିଁ। ଆଉ ଯଦି କିଛି ଆପଣମାନଙ୍କୁ ଅସୁବିଧା ହେଉଛି ତ କନସଲ୍ଟ କରନ୍ତୁ, କଣ୍ଟାକ୍ଟ କରନ୍ତୁ, କେମିତି ଗାଈମାନଙ୍କୁ ଆମେ ସେଭ୍ କରିପାରିବା। ଆମେ ସମସ୍ତେ ଅଛୁ ତାଙ୍କ ସୁରକ୍ଷା ପାଇଁ। ସାହାଯ୍ୟ କରନ୍ତୁ, କେମିତି ଆମେ ଏଇ ଗାଈ ହତ୍ୟା, ଗୋ ହତ୍ୟା ଯେମିତି ଯେତେ ଜଲ୍ଦି ହେବ ବନ୍ଦ କରିପାରିବା।
ନମସ୍କାର, ମୁଁ ପ୍ରଜ୍ଞା ପାରମିତା, ଭୁବନେଶ୍ୱରର ବାସିନ୍ଦା। ଆମେ ଆଜି ଆସିଛୁ ଗୋ ହତ୍ୟା ଆଉ ଗୋ ସଂରକ୍ଷଣ ବିଷୟରେ। ସରକାରଙ୍କ ପାଖରେ ଦାବିପତ୍ର ଆଗରୁ ରଖିଥିଲୁ, ଆଜି ବି ରଖିଛୁ। 2024 ମସିହାରେ ଯେଉଁ ଆଇନଟି ପ୍ରଣୟନ ହେଇଥିଲା, ସେ ଦାବି ଯଦି ଆମର ପୂରଣ ନ ହେଉଛି, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମର ଏଇ ଦାବି ଜାରି ରହିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ଆପଣ କ'ଣ ଦାବି ଅଛି?
ଆମ ଦାବି ଅଛି ଗୋ ହତ୍ୟା ବନ୍ଦ ହେଉ, ଓଡ଼ିଶାରେ ଗୋ ହତ୍ୟା ବନ୍ଦ ହେଉ। ମହାରାଷ୍ଟ୍ର ଭଳିଆ ଗୋମାତାଙ୍କୁ ଆମ ଓଡ଼ିଶାର ରାଜ୍ୟମାତାର ଇଏ ମିଳୁ, ସମ୍ମାନ ମିଳୁ।
ତେଣୁ ଦେଖୁଥିଲେ ବିଶାଳ ସମାବେଶ, ଗୋମାତା ସୁରକ୍ଷା ନେଇ ବିଶାଳ ସମାବେଶ ହେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚନ୍ତି। ବଜରଙ୍ଗ ଦଳ ହୁଅନ୍ତୁ କି ବିଶ୍ୱ ହିନ୍ଦୁ ପରିଷଦ ହୁଅନ୍ତୁ କି ଯେଉଁ ଜୟ ଶ୍ରୀରାମ ସେବା ଟ୍ରଷ୍ଟ ହୁଅନ୍ତୁ କି ଯେଉଁ ରାଷ୍ଟ୍ରୀୟ ସେବା ସଂଘ ହୁଅନ୍ତୁ, ସମସ୍ତେ ଏଠି ଏକାଠି ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ କି ଗୋମାତାକୁ ସୁରକ୍ଷା ଦେବା, ଗୋମାତାକୁ ସଂରକ୍ଷଣ ଦେବା। ତାକୁ ନେଇକି ସେ ଗର୍ଜିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ସଂରକ୍ଷଣ ନ ମିଳିବ, ଯେପର୍ଯ୍ୟନ୍ତ ତାଙ୍କ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ସେ ଏମିତି ଆନ୍ଦୋଳନ ଜାରି ରଖିବେ। ତେଣୁକରି ସେ ଆଜିର ଯାହା ସୂଚନା ଦେଇଛନ୍ତି କି ତାଙ୍କର ଦରକାର ପଡ଼ିଲେ ସେ ବିଧାନସଭା ଘେରାଉ କରିବେ, କିନ୍ତୁ ଯେ ରାସ୍ତାରୁ ହଟିବେନି ଏବଂ ଯେଉଁ ସରକାର ପ୍ରଣୟନ କରିଛନ୍ତି ସଂରକ୍ଷଣ 2024, ତାକୁ ସେ ପାଳନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ କଥା କେବେ ରଖୁଛନ୍ତି। କାରଣ ଦେଖନ୍ତୁ, ବହୁତ ସଂଖ୍ୟାରେ, ମୁଁ ଆଉ ଥରେ କହିବି, ଦେଖନ୍ତୁ ଏ ବିଶାଳ ସମୁଦ୍ର, ଟୋଟାଲ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚନ୍ତି। ଯେତେ ସବୁ ସଂଘ ଅଛନ୍ତି ଗୋମାତା ସୁରକ୍ଷାକୁ ନେଇକି, ସେ ରାଷ୍ଟ୍ରୀୟ ସେବା ସଂଘ ହଉ କି ଜୟ ଶ୍ରୀରାମ ସେବା ଟ୍ରଷ୍ଟ ହଉ କି ବଜରଙ୍ଗ ଦଳ ହୁଅନ୍ତୁ କି ବିଶ୍ୱ ହିନ୍ଦୁ ପରିଷଦ ହୁଅନ୍ତୁ କି ଉତ୍କଳ ସନାତନ ସଂଘ ହଉ କି ରାଷ୍ଟ୍ରୀୟ ହିନ୍ଦୁ ସଂଘ ହଉ, ସବୁ ଗୋମାତା ସୁରକ୍ଷାକୁ ନେଇ ଏଠି ଆସିଛନ୍ତି ଏବଂ ସମସ୍ତଙ୍କ ଉଦ୍ଦେଶ୍ୟ କି ଗୋ ସୁରକ୍ଷା ଆଇନ ତାଙ୍କର ଦାବି। ତେଣୁକରି ଗୋମାତା ସୁରକ୍ଷାକୁ ନେଇକି ସେ ଆସିଛନ୍ତି, ରାସ୍ତାକୁ ଓହଳିଛନ୍ତି। ଦେଖନ୍ତୁ, ପିଏମଜିରେ ପୁରା ଗର୍ଜନ କରୁଛନ୍ତି ଗୋ ସେବକ ମାନେ, ଯେଉଁମାନେ ଗୋମାତାକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ଗର୍ଜନ ଜାରି ରହିଛି ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଗୋମାତା ବନ୍ଦ ନ ହେଉଛି, ଯେପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ନ ହେଉଛି, ତାଙ୍କୁ ନେଇକି ସେ ଆନ୍ଦୋଳନ ଜାରି ରଖିବେ। ଏବେ ଦେଖିବାକୁ ବାକି ରହିଲା ଏ ଆନ୍ଦୋଳନ ସରକାରଙ୍କ କାନରେ କେବେ ବାଜୁଛି, ସରକାର କେବେ ତାଙ୍କ ନିୟମ ମାନୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।